Hello friends, good morning. ତ ଦେଖନ୍ତୁ, ମର୍ଣ୍ଣିଂରେ ଚାଲିଛି ପକୁଡ଼ି ଛଣା। ତ ଏଇଠି ଦେଖନ୍ତୁ, ମୁଁ ଏତିକି ଛାଣି ନେଲି। ଆଉ ଏବେ ବାଜିଗଲା 8ଟା 10-15 ହେଇଗଲା। ତ ପୁଅ ବି ବ୍ରସ୍ କରି ଚାଲି ଆସିଲା, ସାର୍ ବି ଆମର ଚାଲି ଆସିଲେଣି। ଏବେ ଗରମା ଗରମ ପକୁଡ଼ି ସହିତ ମୁଢ଼ି ଖାଇଦେବେ। ତ ଚାଲନ୍ତୁ, ମୁଁ ଏବେ ତ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ କାଲି ତ ଟୋଟାଲି କିଛି ଭିଡ଼ିଓ ବନେଇ ନାହିଁ। ତ କହିବି ଆପଣମାନଙ୍କୁ, ପରେ କଥା ହେବି ଆପଣମାନଙ୍କ ସହିତ। ତ ମୋର ପକୁଡ଼ି ହେଇଯାଉ, ଚାଲନ୍ତୁ। ତାପରେ ମୁଁ ଗାଧେଇକି ଜଳଖିଆ କରିସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ତାପରେ ଆଜି ଦିନଟି କେମିତି କଟୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଦେଇଦେବି ପକୁଡ଼ି ସହିତ ମୁଢ଼ି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଦେଖିପାରୁଥିବେ ଆପଣମାନେ, ସେ ଯେଉଁ ମନି ପ୍ଲାଣ୍ଟ ଆର୍ଟିଫିସିଆଲଟା ମଗେଇଥିଲି, ସେଇଟା ଦେଖନ୍ତୁ ମୁଁ କେଉଁଠି ଦେଇଛି। ମୁଁ ଏଇଠି ସବୁବେଳେ ପ୍ରାୟ ଟାଇମ୍ ଭିଡ଼ିଓ ବନାଏ, ତ ମୁଁ ତାକୁ ସେଇଠି ରଖିଦେଇଛି। ଆଉ ତ ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ରୋଷେଇ ତ ଷ୍ଟାର୍ଟ କରିଦେଇଛି, ଭାତ ବସେଇ ଦେଇଛି, ଡାଲି ବି ହେଇଗଲାଣି। ମୁଁ ଏବେ ପରିବା କାଟୁଛି, ଜହ୍ନି ଆଳୁ ପୋସ୍ତ କରିବି ଆଉ କଦଳୀ ଭଜା କରିବି। ତ ଏଇଭଳିଆ କାମ ଚାଲିଛି। ଆଉ ଆଜି ଆମ ବେଡ଼ରୁମ୍ ସଫା କରିବି। ସେପଟେ ଆଲମାରି ଉପରଟା ଅପରିଷ୍କାର ହେଇଛି, ସେଗୁଡ଼ା ସବୁ ସଫା କରିବି, ପୁଣି ଥାକ ସଜାଡ଼ିବି। ଆଉ ଆଜି ଅଛି ଏତିକି କାମ, ବେଡ଼ରୁମ୍ର କାମ। ଆଉ ଆଜି ବୋଧେ କୁଆଡ଼େ କୁଆଡ଼େ ଧନତେରସ ମାନୁଥିବେ। ଆଜି ପ୍ରାୟ ଲୋକ ମାନୁଥିବେ, କାଲି ପ୍ରାୟ ଲୋକ। ସବୁ ତ ଏବେ ହେଉଛି 2 ଦିନ ହେଉଛି, 2 ଦିନ ସବୁଆଡ଼େ ସବୁ ପ୍ରକାର ହେଉଛି, 2 ଦିନ ହେଉଛି। ତ ହ୍ୟାପି, ତ ଆଜି ହେଉଥିବ ଯଦି, ଆଜି କେଉଁମାନେ ମାନୁଥିବେ ଯଦି, ହ୍ୟାପି ଧନତେରସ ସମସ୍ତଙ୍କୁ। ତ ଆଜି ଅଧା ଲୋକ ମାନିବେ, କାଲି ଅଧା ଲୋକ। ତ ଚାଲନ୍ତୁ, କିଛି ନାହିଁ, ଏବେ ତ ଧନତେରସ ଲାଗିନାହିଁ, ଲାଗିବ ବୋଧେ ସନ୍ଧ୍ୟାବେଳକୁ, କାଲି ରହିବ ଦିନ ଯାକ ଏଇଭଳିଆ। ଆଉ ତ ଚାଲନ୍ତୁ, ଆଜି ମୁଁ କିଛି ଥାକ ଆଉ ସେ ଉପର ଗୁଡ଼ା ସଫା କରିଦେବି। ତ ଏବେ ମୁଁ ଫଟାଫଟ ରୋଷେଇ ସାରିବି, ତାପରେ ଏଗୁଡ଼ା କାମରେ ଲାଗିବି, ସଫା କରିବି। ତ କାଲି କିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇପାରିନାହିଁ। ଆଜି କାଲି କିଛି ସୁଟ୍ ହିଁ କରିନି। କାଲି ଗୋଟେ କାମ ଥିଲା, ମୁଁ ଯାଇଥିଲି ବ୍ଲକକୁ। ତ କାମରେ ବି ମୁଁ ସକ୍ସେସ୍ ହେଇନାହିଁ ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ତ ହେଇସାରିଲେ ମୁଁ ଆପଣମାନଙ୍କୁ ଜଣେଇବି ନିହାତି। କାମ ଥିଲା, ଟେନସନ୍ ଥିଲା ମୁଣ୍ଡରେ, ସେଥିପାଇଁ ଟୋଟାଲି ଭିଡ଼ିଓ ବନେଇ ନାହିଁ। ଆସିଲା ବେଳକୁ ଲେଟ୍ ହେଇଗଲା ଖାଇବା ପାଇଁ, ମୁଣ୍ଡ ପୁରା ବଥା ହେଲା, ଦିକ୍ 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 ହେଲା, ପୁରା ଏସିଡ଼୍ ହେଇଗଲା। ତ ଏଇଭଳିଆ ଟାଇମ୍ରେ ନ ଖାଇଲେ ତ ସେଗୁଡ଼ା ହେବ, ଏସିଡ଼ିଟି ହେଉଛି, ହେବ, ଆଉ କ'ଣ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ କିଛି ସର୍ଟସ୍ ଭିଡ଼ିଓ ବନେଇବି, ତାପରେ ଯାଇକି ମୁଁ ତରକାରୀ ପତ୍ର ଫଟାଫଟ କରିବି। ତ ଚାଲନ୍ତୁ, ଆପଣମାନେ ସର୍ଟସ୍ ଭିଡ଼ିଓ ବି ଦେଖୁଥିବେ। ତ ଏବେକା ପାଇଁ ବାଏ ବାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘର ଟିକେ ଟିକେ ସଜାଡ଼ି ଆଣିଲି। ଆଉ ସେପଟେ ଅଛି, ସଜାଡ଼ି ନାହିଁ। ତ ଗ୍ୟାସ୍ ଦେଖନ୍ତୁ କେଉଁ ପଟେ ରଖିଛି, ଏପଟେ ଥିଲା, ମୁଁ ଏପଟକୁ ନେଇ ଆସିଛି। ତ ଏବେ ଚାଲିଛି ମୋର ରୋଷେଇ। ଏବେ ଘାଣ୍ଟ ପାଇଁ ମୁଁ ମସଲା କଷି ନେଉଛି। ଆଉ ଏଠି ତ କାଟିକି ରଖିଛି ସବୁ ପରିବା, ଫୁଲକୋବି, ଆଳୁ, ବାଇଗଣ, ଜହ୍ନି ସବୁ ଘାଣ୍ଟ ଗୋଟେ କରୁଛି। ଆଉ ଚାଲନ୍ତୁ, ମୁଁ ଦେଖେଇଦେଉଛି। ଏଇଠି ଦେଖନ୍ତୁ, କଦଳୀ ଭଜା କରିସାରିଲି, କଦଳୀ ଆଳୁ ଭଜା। ଆଉ ଏଠି ଡାଲି ହେଇଛି, ଆଉ ଘାଣ୍ଟ ଏବେ କରିବି, ତାପରେ ସରିଯିବ ମୋର ରୋଷେଇ। ଆଉ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଥାକଟା ଆଣିଥିଲି, ରେକ୍ଟା, ସେଇଟା ଏଇଠି ରଖିଛି। ତ କିଛି ସେମିତି ରଖିନାହିଁ, ଏଇଠି ଥିଲା ଚିନି ଡବା, ଚା ଡବା ରଖିଦେଇଛି, ଆଉ କିଛି ରଖିନାହିଁ। ଏଇଠି ରଖିଛି କସ୍ତୁରୀ ମେଥି ଆଉ ଲଙ୍କା ପାଚିଆଟା ମୁଁ ଏଇଠି ଦେଇଦେଇଛି, ଲଙ୍କା ବି ସରିଯାଇଛି। ତ ଏଇଭଳିଆ। ଆଉ ଏଇଠି ଦେଖନ୍ତୁ, ମୋର ନୂଆ କପ୍ ବାହାର କରିଛି, ଦେଖିପାରୁଥିବେ। ନୂଆ କପ୍ ନେଇ ଆସିଛି, ନୂଆ କପ୍ 6ଟା ମୁଁ କାଢ଼ି ଦେଇଛି। ଏବେ ସବୁ ନୂଆ ନୂଆ ଟିକେ ଟିକେ ଦେଖିବା, ନୂଆ ନୂଆ ଟିକେ ରଖିବା। ତ ପୁରୁଣା କପ୍ 2 4ଟା ରଖିଛି, ତଳେ ଅଛି, ଉପରେ 6ଟା କପ୍ ମୁଁ ନୂଆ ରଖିଦେଇଛି। ତ ଏଇଭଳିଆ ସେଠି ରଖିଛି ମୋର ଗ୍ରାଇଣ୍ଡର, ଆଉ ଏଇଠି ଥାକ। ଆଉ ଚାଲନ୍ତୁ, ଆଉ ଏଇଠି ହେଲା ରୋଷେଇ ଗ୍ୟାସ୍ ସେପଟେ। ତ ସେପଟେ ଥାକ କିଛି ମୁଁ ସଜାଡ଼ି ନାହିଁ, ସଜାଡ଼ିବି ଦେଖିବା କେତେବେଳେ। କାଲି ତ ଜମା ଟାଇମ୍ ହେଲାନି, ଆଜି ଟାଇମ୍ ହେଲେ ମୁଁ ସଜାଡ଼ିବି।
ତ ଏଇଠି ଦେଖନ୍ତୁ, ମୁଁ ଆଖୁ ବି ଖାଇ ନେଉଛି। ପୁଅ ଆଣିଦେଇଛି, ପୁଅ କାଟିକି, ଆମ ବାଡ଼ିରେ ଆଖୁ ଅଛି, କାଟିକି ପୁରା ଫାଳ କରିକି ମୋ ପାଖକୁ ଆଣିଦେଇଛି। ମୁଁ ଖାଇବି ଏବେ ଆଖୁ। ଆଉ ଚାଲନ୍ତୁ, ମସଲାଟା କଷିକି ମୁଁ ପରିବା ଛାଡ଼ିଦେବି, ତାପରେ ମୁଁ ଆଖୁ ଖାଇବି। ପେଟ ପରିଷ୍କାର ହେବ ଆଖୁ ଖାଇଲେ, ପେଟ ଥଣ୍ଡା ବି ହେବ। ସବୁ ତ ଦେଇଦେଇଛି ମୁଁ ମସଲା ପତ୍ର, ଆଉ ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ପରିବା ଛାଡ଼ିବା। କଷା ହେଇଗଲା ମାନେ ପରିବା ଛାଡ଼ିବା। ତ ଚାଲନ୍ତୁ, ତାପରେ ସଫେଇ ହେବ, ଘର ସଫେଇ, ବେଡ଼ରୁମ୍ ଯିବି, ଆଲମାରି ଉପରେ ସବୁ କାଢ଼ିବି ଜିନିଷପତ୍ର, ତାକୁ କ୍ଲିନ୍ କରିବା, ସବୁ ସଫା ହେବ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆଉ ଏ କପ୍ଟା ଦେଖନ୍ତୁ, ମୋ ସାଙ୍ଗ ଦେଇଥିଲା କପ୍ଟା। ଦେଖନ୍ତୁ, ତା ବାହାର ହ୍ୱାଇଟ୍, ଭିତର ହେଉଛି ଗ୍ରୀନ୍ ଗ୍ରୀନ୍। ତ କେମିତି ଲାଗୁଛି କପ୍ଟା ଆପଣମାନେ ନିଶ୍ଚୟ କହିବେ। ତ ଏଇଟା ମୋ ଆନିଭର୍ସରୀର ଗିଫ୍ଟ ଦେଇଥିଲା କପ୍ ସେଟ୍ ଗୋଟେ। ତ କେମିତି ଲାଗୁଛି ସେଇଟା ମୁଁ ଆପଣମାନଙ୍କୁ କହିନଥିଲି। ଆଉ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟ ବକ୍ସରେ। ତ ଏଇ ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। Good evening everyone. ତ ଦେଖନ୍ତୁ, ମୁଁ ଇଭିନିଂ ମାନେ ଏବେ 5ଟା ବାଜି ନାହିଁ, ବାଜିବ। ତ ଏବେ ମୁଁ ରେଡ଼ି ହେଇଯାଇଛି। ଆଜି ଟିକେ ମାର୍କେଟ ଯାଉଛି, ଏବେ ବାହାରିଛି। ତ ମାର୍କେଟରୁ ଆଜି ଧନତେରସ ଅଛି, କ'ଣ ଆଣିବା ଦେଖିବା, ଟିକେ ମାର୍କେଟ ବୁଲିକି ଆସିବା। ତ ଚାଲନ୍ତୁ, ଆପଣମାନେ ବି ବାଙ୍ଗିରିପୋଷି ମାର୍କେଟ ଟିକେ ବୁଲି ଆସିବେ। ତ ଦେଖିପାରୁଥିବେ, ଆଲମାରି ଉପରେ ମୁଁ ଫାଙ୍କା କରିଛି, ସବୁ ଝାଡ଼ିକି ସଫା କରିଛି, କୁଲର୍ ଉପରେ ସବୁ ସଫା କରିଛି। ଆଉ ଆଲମାରି ଉପରେ କିଛି କପଡ଼ା ଦେବା ପାଇଁ ମୁଁ ମାର୍କେଟରୁ କିଣିକି ଆଣିବି। ଆଉ ତାପରେ ଆଲମାରି ଉପରେ ଗୋଟେ କପଡ଼ା ଦେଇକି, ନହେଲେ ବହୁତ ଧୂଳି, ଧୂଳି ମାନେ କୁହନ୍ତୁନି, ବହୁତ ସାରା ଧୂଳି ଅଛି। ଆଜି ଝାଡ଼ିକି ପୁରା ସଫା କରିଛି, କ୍ଲିନ୍ କରିଛି। ଦେଖନ୍ତୁ, ତ ଜିନିଷ ଯାହା ଥିଲା ତାକୁ ବି ସବୁ ଓହ୍ଲେଇ ଦେଇଛି। ତ ତା ଉପରେ କିଛି କପଡ଼ା ଦେବି, ସେଥିପାଇଁ ଭାବୁଛି ଡୋର୍ ସ୍କ୍ରିନ୍ ଗୁଡ଼ା ଥାନ ବିକ୍ରି ହୁଏ, ଡୋର୍ ସ୍କ୍ରିନ୍ର ଥାନ ବିକ୍ରି ହୁଏ ଯେଉଁ, ସେଗୁଡ଼ାରୁ କିଛି କାଟିକି ନେଇ ଆସିବି 2 ମିଟର ଖଣ୍ଡେ। ତାପରେ ମୁଁ ଆଲମାରି ଉପରେ ଦେବି। ଦେଖନ୍ତୁ, ନହେଲେ ତ ପୁରା ଧୂଳିରେ ଭର୍ତ୍ତି ହେଇଯିବ। ତ ଦେଖନ୍ତୁ, ସଫା କରିଛି, ତ ତା ଉପରେ ପକେଇବି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ଆପଣମାନେ ବି ଟିକେ ମାର୍କେଟ ବୁଲି ଆସିବେ। ତ ଚାଲନ୍ତୁ। ଦେଖନ୍ତୁ, ଦିନବେଳେ ମୁଁ ପୁରା ମଶାରୀ ପକେଇକି, ଆମର ପ୍ରବଳ ମଶା, ପ୍ରବଳ ପ୍ରବଳ ମଶା। ଦିନବେଳେ ଟିକେ ମୁଁ ମଶାରୀ ପକେଇ ଜମା ଗଡ଼ି ହେଲାନି ବିଛଣାରେ। ଏଡ଼େ ବଡ଼ ବଡ଼ ମଶା ଆସିକି ବସିଲା ଦେହରେ, ପୁରା କାମୁଡ଼ିଲା। ମୁଁ ମଶାରୀ ପକେଇକି ଟିକେ ଗଡ଼ିଥିଲି, ନିଦ ତ ଜମା ନାହିଁ, ଟିକେ ଗଡ଼ିଥିଲି, ପୁଣି ଉଠି ପଡ଼ିଲି। ତାପରେ ଟିକେ ସେପଟେ ଯାଇଥିଲି, ତାପରେ ଏବେ ବାହାରିଛି, ରେଡ଼ି ହେଇଛି, ଯାଉଛି ମାର୍କେଟ। ଚାଲନ୍ତୁ ଯିବା, ବାଇ ବାଇ। ଦେଖନ୍ତୁ ଫ୍ରେଣ୍ଡସ୍, ମାର୍କେଟରୁ ମୁଁ କ'ଣ କ'ଣ ଆଣିଲି। ତ ଏଇଠି ଦେଖିପାରୁଥିବେ, କଏନ୍ ଗୋଟେ ଆଣିଛି। ଆଉ କଏନ୍ ମାନେ ସେଠି ଅଛନ୍ତି ମା ଲକ୍ଷ୍ମୀ ଆଉ ଗଣେଶ। ତ ତାକୁ ମୁଁ ପୂଜା କରିବି। ଆଉ ଏଇଠି ଦେଖନ୍ତୁ, ଆଣିଛି କ୍ୟାଣ୍ଡେଲ୍, ପାଣିରେ ଯେଉଁ ଭାସିବ କ୍ୟାଣ୍ଡେଲ୍ ଗୁଡ଼ା, ଏଗୁଡ଼ା ଆଣିଛି। ଆଉ ଆଣିଛି ଏଇ କ୍ୟାଣ୍ଡେଲ୍ ଗୁଡ଼ା। ତ ଆଜି ବି ଆଉ ଆଣିବେ, ପୁଅ ଯାଇକି ଆଣିବ। ପୁଅ ପୁତୁରା ଚାଲି ଆସିଛନ୍ତି, ତ ସେମାନେ ଯାଇକି ଆଣିବେ କ୍ୟାଣ୍ଡେଲ୍। ତ କାଲି ମୁଁ ମାର୍କେଟ ଯାଇଥିଲି, ସେଥିପାଇଁ ଏଗୁଡ଼ା ନେଇ ଆସିଲି, ପାଣିରେ ଯେଉଁ ଆସିବ କ୍ୟାଣ୍ଡେଲ୍ ଆଉ ଏଇ କ୍ୟାଣ୍ଡେଲ୍ଟା ଆଉ ଯେଉଁ କଏନ୍। ଆଉ ଆଣିଛି ଝାଡ଼ୁ ଗୋଟେ, ଆଉ ଗୋଟେ ଝାଡ଼ୁ ଆଣିଛି। ବାସ୍, ଏତିକି ଖାଲି ମାର୍କେଟରୁ ନେଇକି ପଳେଇ ଆସିଲୁ, ଆଉ କିଛି ମାର୍କେଟିଂ କରିନୁ। ତ ଏଗୁଡ଼ା ଥିଲା ଧନତେରସର ମାର୍କେଟିଂ, ଝାଡ଼ୁ, କ୍ୟାଣ୍ଡେଲ୍ ଆଉ ହେଲା କଏନ୍। ତ ଚାଲନ୍ତୁ, ଆପଣମାନେ କ'ଣ କ'ଣ ଆଣିଛନ୍ତି ଧନତେରସରେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋର ତ ଏତିକି ଥିଲା, ବେଶୀ କିଛି ନାହିଁ। ଏବେ ପଇସା ପତ୍ର ପୁରା ସର୍ଟରେ ଚାଲିଛୁ ଆମେ, ତ ସେଥିପାଇଁ ଅଳ୍ପ ଜିନିଷ ନେଇକି ପଳେଇ ଆସିଲୁ। ଆଜି ଆସିବ ଦୀପ ଆଉ କ୍ୟାଣ୍ଡେଲ୍, ଆଉ ଯାହା ବାଣ ଫାଣ ଫୁଟେଇବେ ଆଣିବେ ସେମାନେ ଯାଇକି। ତ ଆଜି ମୁଁ ଏତିକି ନେଇକି ଆସିଛି, ଝାଡ଼ୁ ଆଣିଛି, କ୍ୟାଣ୍ଡେଲ୍ ଆଉ କଏନ୍। ଆଉ ତ ମୁଁ ଅର୍ଡ଼ର କରିଥିଲି ଦୀପ ଫିପ, ସେଗୁଡ଼ା ବି ଦେଖିବା, ସଜେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।